ଆମ୍ ଆଦମୀ ପାର୍ଟି ନେତା ସୋମନାଥ ଭାରତୀଙ୍କ ପତ୍ନୀ ଲିପିକା ମିତ୍ର ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ଫୌଜଦାରୀ ମାନହାନି ଅଭିଯୋଗ ଦାୟର କରିଛନ୍ତି। ଲିପିକା ମିତ୍ର ତାଙ୍କ ଅଭିଯୋଗରେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ମେ 17 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ସୋମନାଥ ଭାରତୀଙ୍କ ରାଜନୈତିକ କ୍ୟାରିୟରକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ତାଙ୍କ ବୈବାହିକ ଜୀବନ ବିଷୟରେ ମିଥ୍ୟା ଏବଂ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏହି ମାମଲାର ବିଚାର କରି ରାଉଜ ଆଭେନ୍ୟୁ କୋର୍ଟର ଅତିରିକ୍ତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ପାରସ ଦଲାଲ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ନୋଟିସ୍ ଜାରି କରି ଉତ୍ତର ମାଗିଛନ୍ତି। କୋର୍ଟ କହିଛନ୍ତି ଯେ ମାମଲାଟି ବିଚାର ପର୍ଯ୍ୟାୟରେ ଅଛି ଏବଂ ଅଭିଯୁକ୍ତଙ୍କୁ ବିଏନ୍ଏସ୍ଏସ୍ର ଧାରା 223 ଅନୁଯାୟୀ ଶୁଣାଣିର ସୁଯୋଗ ଦେବା ଆବଶ୍ୟକ। ଆପ୍ ନେତା ସୋମନାଥ ଭାରତୀଙ୍କ ପତ୍ନୀ ଲିପିକା ମିତ୍ର ତାଙ୍କ ଅଭିଯୋଗରେ ଦାବି କରିଛନ୍ତି ଯେ ନିର୍ମଳା ସୀତାରମଣ ଜାଣି ଶୁଣି ତାଙ୍କ ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ପୁରୁଣା ବୈବାହିକ ବିବାଦର କଥା ଉଲ୍ଲେଖ କରିଥିଲେ, କିନ୍ତୁ ସେ ଏହି ସୂଚନା ଲୁଚାଇ ରଖିଥିଲେ ଯେ ଏବେ ଉଭୟ ପୁଣି ଏକାଠି ରହୁଛନ୍ତି ଏବଂ ସେମାନଙ୍କର ବୈବାହିକ ଜୀବନ ସ୍ୱାଭାବିକ ଭାବରେ ଚାଲିଛି। ରାଉଜ ଆଭେନ୍ୟୁ କୋର୍ଟରେ ଦାୟର ଅଭିଯୋଗରେ ଲିପିକା ମିତ୍ରଙ୍କ ପକ୍ଷରୁ କୁହାଯାଇଛି ଯେ ଅଭିଯୁକ୍ତଙ୍କ ଉଦ୍ଦେଶ୍ୟ ରାଜନୈତିକ ଲାଭ ପାଇଁ ବିଜେପି ପ୍ରାର୍ଥୀଙ୍କୁ ଲାଭ ପହଞ୍ଚାଇବା ଏବଂ ଲୋକସଭା ନିର୍ବାଚନରେ ଅଭିଯୋଗକାରୀଙ୍କ ସ୍ୱାମୀଙ୍କୁ କ୍ଷତି ପହଞ୍ଚାଇବା। ତଥାପି ରାଉଜ ଆଭେନ୍ୟୁ କୋର୍ଟ ଏବେ ଏହି ମାମଲାର ଏକ ନୋଟିସ୍ ଜାରି କରିଛନ୍ତି। କିନ୍ତୁ ଜୁନ୍ 12 ତାରିଖରେ ଏହି ମାମଲାରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଉତ୍ତର ଦାଖଲ କରୁଛନ୍ତି, ତାହା ଦେଖିବା ଗୁରୁତ୍ୱପୂର୍ଣ୍ଣ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।